ବିଭାଗକୁ ମିଳିଲା ଏକ ବଡ଼ ସଫଳତା। କଲରାପତରିଆ ବାଘଛାଲ ସହ ୫ ଗିରଫ। ୫ ଜଣ ବାଘଛାଲ ମାଫିଆ ଏକ କଲରାପତରିଆ ବାଘଛାଲ ବିକ୍ରି କରିବାକୁ ଆସିଥିଲେ। ଜଙ୍ଗଲ ଭିତରେ ଥିବା ଏକ ଚଟାଣରେ ହାଣ୍ଡିଆ ପିଇ ନିଶାରେ ମସଗୁଲ ହୋଇ ବାଘଛାଲ ସଉଦା କରିବାର ଯୋଜନା ପ୍ରସ୍ତୁତ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୀର୍ଘ ଦିନରୁ ଏହି ମାଫିଆ ଗୋଷ୍ଠୀ ଉପରେ ନଜର ରଖି ଆସୁଥିଲା ବନ ବିଭାଗ। ଆଉ ଚତୁରତାର ସହ ଜାଲ ବିଛାଇଥିଲା ଶିକାରୀଙ୍କୁ ବାଘଛାଲ ସହିତ ଧରିବା ପାଇଁ। ତେବେ ଆଜି ସେମାନେ ବାଘଛାଲ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ନେଇ ବନ ବିଭାଗ ଖବର ପାଇଥିଲା। ଖବର ଅନୁଯାୟୀ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ସେମାନେ ନିଶାରେ ମସଗୁଲ ହୋଇ ବାଘଛାଲ ସହ ଜଙ୍ଗଲର ଏକ ପଥର ଚଟାଣି ଉପରେ ବସି ଦିନ ପ୍ରାୟ 11ଟା ବେଳେ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ବନ ବିଭାଗର ଏକ ଟିମ୍ ଚାରିପଟୁ ତାଙ୍କୁ ଘେରି ଦେଇଥିଲେ। ତେବେ ବାଘଛାଲ ସହ ଖସିଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ ଦୁର୍ବୃତ୍ତ। ପେଟ୍ରୋଲିଂ ଟିମ୍ ସମସ୍ତ ୫ ଜଣଙ୍କୁ କାବୁ କରି ନେବା ସହିତ ସେମାନଙ୍କଠାରୁ ବାଘଛାଲ ଜବତ କରିଥିଲା। ବନ ବିଭାଗ ସମସ୍ତଙ୍କୁ କାବୁ କରି ଗିରଫ କରିବା ସହ ଚମଡ଼ା ଜବତ କରିଥିଲା, ଯାହାର ଲମ୍ବ ୫ ଫୁଟ ୬ ଇଞ୍ଚ ଏବଂ ଓସାର ୨ ଫୁଟ। ଏସିଏଫ୍ ନବୀନ ନାୟକ ଓ ଏସିଏଫ୍ ବୈଦ୍ୟନାଥ ମାଝୀ ଚଢ଼ାଉର ନେତୃତ୍ୱ ନେଇଥିଲେ।